ପୋଲିସ ମାଡ଼ରେ ଯୁବକ ଗୁରୁତର, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଫତେଗଡ଼ ଥାନା ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 14 ତାରିଖ ସନ୍ଧ୍ୟାରେ ବିଜେପୁର ପଞ୍ଚାୟତ ମାଳିବେରଣୀ ଗାଁର ପ୍ରଦୀପ୍ତ କୁମାର ସାମଲ ନାମକ ଏକ ବ୍ୟକ୍ତି ବିଜେପୁର ଛକଠାରେ ସାଙ୍ଗମାନଙ୍କ ସହ ଏକ ପାର୍ଟି କରୁଥିଲେ। ଏହି ସମୟରେ ପ୍ରଦୀପ୍ତଙ୍କ ଜଣେ ସାଙ୍ଗ ଏକ ବାଇକ୍ରେ ଆସି ସେହି ପାର୍ଟିରେ ଯୋଗ ଦେଇଥିଲେ। ମାତ୍ର ହଠାତ୍ ଫତେଗଡ଼ ପୋଲିସ ସାଧା ପୋଷାକରେ ଆସି ସେଠାରେ ଚଢ଼ାଉ କରିଥିଲେ। ଅନ୍ୟମାନେ ଖସି ପଳାଇଥିବା ବେଳେ ପ୍ରଦୀପ ଏବଂ ଉକ୍ତ ବାଇକ୍କୁ ଜବତ କରିଛି ପୋଲିସ। ଗତ 14 ତାରିଖ ରାତିସାରା ପ୍ରଦୀପ୍ତଙ୍କୁ ପୋଲିସ ମାଡ଼ ମାରି ଲହୁଲୁହାଣ କରିଥିବା ବେଳେ ସେ ଚେତାଶୂନ୍ୟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ୍ତଙ୍କ ଭାଇ ଲକ୍ଷ୍ମୀଧର ସାମଲ। ତେବେ ଅବସ୍ଥା ଗୁରୁତର ହେବାରୁ ଗତ ରାତିରେ ଲକ୍ଷ୍ମୀଧର ପୋଲିସକୁ ଅନୁରୋଧ କରି ପରେ ଗୁରୁତର ପ୍ରଦୀପ୍ତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଆହତ ପ୍ରଦୀପ୍ତଙ୍କୁ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ନାମରେ କୌଣସି ଅଭିଯୋଗ ନଥାଇ ବିନା କାରଣରେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରୁନାହିଁ।
ପୋଲିସ ସଡ଼ନ ପହଞ୍ଚିଲେ, ଦୁଇ ଜଣ ଦୌଡ଼ିକି ପଳେଇଲେ। ଗାଡ଼ିଟା ସେଠି ଥିଲା। ଆକ୍ରୋଶମୂଳକ ଭାବେ ସେ ମୋ ଭାଇକି ସେଠୁ ଧରିକି ନେଲେ। ଧରିକି ନେଇ କାହା ପ୍ରରୋଚନାରେ ଥାନାରେ ତାକୁ ନିର୍ଘାତ ମାର ମରଣାନ୍ତକ ଭଳି କରି ପକାଇଥିଲେ। ରାତିରେ ଆମେ ଏ ବିଷୟରେ କିଛି ଇନଫର୍ମେସନ୍ ପାଇନାହୁଁ। ସକାଳୁ ମୁଁ ଯାଇକି ଇନଫର୍ମେସନ୍ ବାହାରୁ ପାଇକି ଗଲା ପରେ ମୋ ଭାଇ ଦେଖିଲା ବେଳକୁ ମରଣାନ୍ତକ କମ୍ପୁଛି, ମାଡ଼ ଖାଇକି କଥା ବି କହିପାରୁନି, ଦେହ ବି ଚଳି ଚାଲି ପାରୁନି। ତାକୁ ପାଇପ୍ କୁଦାଲା କରିକି ଅଧାମରା କରିଦେଇଛନ୍ତି। ସମ୍ପୂର୍ଣ୍ଣ ମାରିବା ଉଦ୍ଦେଶ୍ୟ ତାଙ୍କର ଥିଲା। ମୁଁ ଯାଇକି ପହଞ୍ଚିକି ଆଜ୍ଞା ବହୁତ ସମୟ ପାଟିତୁଣ୍ଡ ଗଣ୍ଡଗୋଳ କରିବା ପରେ ଆଜ୍ଞା 2ଟା ବେଳକୁ ମେଡ଼ିକାଲ ଧରିକି ଆସିଲେ।
ଗୋଟେ ପିଲାଟା ଗାଡ଼ି ଆଣିଥିଲା ଚୋରି କରିକି, ସେ ରଖିଦେଇକି ପଳେଇଥିଲା। ଆମେ ସେଠି ବସିଥିଲୁ, ସମସ୍ତେ ପଳେଇଲେ ଦୌଡ଼ିକି, ମୁଁ ବସି ରହିଲି ବୋଲି ମୋତେ ଆଣିକି ଜବରଦସ୍ତିଆ ବାଡ଼େଇକିନା, ତୁ କେଉଁଠୁ ଗାଡ଼ି ଆଣିଛୁ କହ, ଆମ ଗାଁରେ କେଉଁଠି ଚୋରି ହେଇଛି, କେଉଁ ଏରିଆରେ କେଉଁଠି ନା ତୁ ଚୋରି କରିଛୁ, କିଏ କିଏ ଚୋରି କରିଛ କହ। ସବୁ ଜବରଦସ୍ତି ଆଜ୍ଞା ବାଡ଼େଇଲେ ଗୋଟେ ପାଇପ୍।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଇଚ୍ଛାପୁର ଗାଁ ହରାଇ ବସିଛି ଏକ ଯୁବ ପ୍ରତିଭାଙ୍କୁ, ଯାହାଙ୍କ ନାଁ ହେଉଛି ସବ୍ୟସାଚୀ ରାଉତ। ସେ ବହୁ କମ୍ ବୟସରେ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ବିଗତ 2 ବର୍ଷ ତଳେ ମଧ୍ୟପ୍ରଦେଶର ଭୋପାଳ ସହରଠାରେ ଅଧ୍ୟୟନ ବେଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗିଯାଇଥିଲା, ଯାହାକୁ ଲୁହାପାତ ସାହାଯ୍ୟରେ ଅସ୍ତ୍ରୋପଚାର କରି ସେ ସୁସ୍ଥ ଥିଲେ। କିନ୍ତୁ ତାର 2 ବର୍ଷ ପରେ ସେହି ପାତକୁ ବାହାର କରିବା ନିମନ୍ତେ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଙ୍କ ବେପରୁଆ ଅସ୍ତ୍ରୋପଚାର ପାଇଁ ଦିଆଯାଇଥିବା ନିଶା ଯୋଗୁଁ ସେ ସବୁଦିନ ପାଇଁ ଶୋଇଯାଇଥିଲେ। ସବ୍ୟସାଚୀଙ୍କ ଆତ୍ମାର ଶାନ୍ତି ନିମନ୍ତେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସରପଞ୍ଚ ପ୍ରତିନିଧି ଶ୍ରୀକାନ୍ତ ନାୟକ, ବରିଷ୍ଠ ସାମ୍ବାଦିକ ବୈକୁଣ୍ଠ ସାହୁ ଓ ଅନେକ ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ତାଳଚେରରେ ସେବା ସପ୍ତାହ ଭାବେ ପାଳନ କରାଯାଇଛି। ଏହି ଉପଲକ୍ଷେ ବିଜେପି ପକ୍ଷରୁ ତାଳଚେର ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି, ସେବା ସଂଯୋଜକ ପରଶୁରାମ ବାରିକ ସମେତ ବହୁ କାର୍ଯ୍ୟକର୍ତ୍ତା ରୋଗୀମାନଙ୍କ ଫଳ ବଣ୍ଟନ କରି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଏଥିସହ ତାଳଚେରରେ ଥିବା ଆଶ୍ରମର ଗରିବମାନଙ୍କୁ ଫଳ ବଣ୍ଟନ କରାଯିବା ସହ ଏହି ସେବା ସପ୍ତାହ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ ହେବ ବୋଲି ଦଳ ପକ୍ଷରୁ ସୂଚନା ଦେଇଥିଲେ।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ରାଜବଡ଼ା ସମର ପଞ୍ଚାୟତ ସମିତି ବରିହାପାଳି ପଞ୍ଚାୟତ ଅଫିସରେ ପ୍ରତିମାସ ମନମୁଖୀ ଭତ୍ତା ବଣ୍ଟନ କରିବା ଓ ଯେଉଁଦିନ ଭତ୍ତା ବଣ୍ଟନ କରିବା ତାରିଖ କାନ୍ଥରେ ଲେଖା ହୋଇଛି, ତାହାକୁ ବା କିଏ ପଚାରେ? ସରକାର ବୃଦ୍ଧ ବୃଦ୍ଧା ଓ ଅସହାୟ ଲୋକଙ୍କ ପାଇଁ ଏତେଗୁଡ଼ିଏ ଯୋଜନା କରୁଥିଲେ ମଧ୍ୟ ଖାତିର କରୁନାହାନ୍ତି କର୍ମଚାରୀ। ସେହିପରି ବରିହାପାଳି ପଞ୍ଚାୟତକୁ ଭତ୍ତା ପାଇଁ ଆସିଥିବା ଲୋକେ ନିରାଶ ହୋଇ ଫେରିଯାଇଛନ୍ତି। ପଞ୍ଚାୟତରେ ପଞ୍ଚାୟତ ଇଓ, ସରପଞ୍ଚ, କର୍ମଚାରୀ କାହାର ବି ଦେଖାନାହିଁ। ପରେ କୌଣସି ସୂତ୍ରରୁ ପଞ୍ଚାୟତ ଇଓ ହିତାଧିକାରୀମାନେ ପାଟିତୁଣ୍ଡ କରୁଛନ୍ତି ବୋଲି ଜାଣି ବିଳମ୍ବରେ ଆସି 9ରୁ 10 ଜଣ ହିତାଧିକାରୀଙ୍କୁ ଡାକି ଭତ୍ତା ଦେଇ ଚାଲିଯାଇଥିଲେ। ଏଣୁ ଏହି ଅବହେଳା କରୁଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଞ୍ଚାୟତର ମହେଶ୍ୱର ବାରିହା, ଲେକ୍ରୁ ସାହୁ, ଦେବାରଚନ ସାହୁ ପ୍ରମୁଖ ହିତାଧିକାରୀମାନେ ଦାବି କରିଛନ୍ତି।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ନବରଙ୍ଗପୁରର ବିଜେପି ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ସହରର ଶତାଧିକ ଯୁବକମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ପୂର୍ବତନ ବିଜେପି ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ଯୁବନେତା ଗୌରୀଶଙ୍କର ମାଝୀ ପ୍ରମୁଖଙ୍କ ସହ ବହୁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରକ୍ତଦାନ ଶିବିର କାର୍ଯ୍ୟକ୍ରମ ସରିବା ପରେ ନବରଙ୍ଗପୁର ବିନୋଦ ବିହାରୀ କଲେଜରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେବା ସହ ନବରଙ୍ଗପୁର ସହରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ କହିଥିଲେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୃଷି ବୀମା ଚୟନରେ ପାତରଅନ୍ତର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଶତାଧିକ ଚାଷୀ। ତେନ୍ତୁଳିଖୁଣ୍ଟି ବ୍ଲକରେ କିଛି ପଞ୍ଚାୟତରେ କୃଷି ବୀମା ଲାଗୁ କରାଯାଇଥିବା ବେଳେ ଆଉ କିଛି ପଞ୍ଚାୟତକୁ ବାଦ୍ ଦିଆଯାଇଛି। ଏହି ଅଭିଯୋଗ ନେଇ ବ୍ଲକର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର କଙ୍ଗରା ଓ କାମତା ପଞ୍ଚାୟତର ଚାଷୀ ଗତବର୍ଷ ଅଞ୍ଚଳଗୁମା ଲ୍ୟାମ୍ପରୁ ଋଣ ନେଇଥିଲେ ଏବଂ ଅଞ୍ଚଳଗୁମା ଲ୍ୟାମ୍ପ ଅଧୀନରେ ଥିବା ପ୍ରତ୍ୟେକ ପଞ୍ଚାୟତ କୃଷି ବୀମା ପାଇବା ଯୋଗ୍ୟ ଥିବା ବେଳେ ସେଥିରୁ କଙ୍ଗରା ଓ କାମତା ପଞ୍ଚାୟତ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଗତବର୍ଷ ଫସଲ କ୍ଷତିଗ୍ରସ୍ତ ହେବାରୁ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା କରିଥିଲେ। ପ୍ରତି ଗାଁରେ ରାଜସ୍ୱ ବିଭାଗ ଓ କୃଷି ବିଭାଗ କର୍ମଚାରୀ ଯାଇ କ୍ରପ୍ କଟିଂ ରିପୋର୍ଟ ପ୍ରଦାନ କରିଥିଲେ। ଏହାପରେ କିଛି ମାସ ତଳେ ବୀମା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଗାଁ ଓ ଚାଷୀଙ୍କ ତାଲିକା ଲ୍ୟାମ୍ପକୁ ଆସିଥିଲା। ସେଥିମଧ୍ୟରୁ ତେନ୍ତୁଳିଖୁଣ୍ଟି ବ୍ଲକ ଏହି ଦୁଇଟି ପଞ୍ଚାୟତ ଚାଷୀଙ୍କ ତାଲିକା ନାମ ନଥିବାରୁ ଜନସନ୍ତୋଷ ପ୍ରକାଶ ପାଇଛି। ସେହିପରି ତେନ୍ତୁଳିଖୁଣ୍ଟି ଲ୍ୟାମ୍ପ ଅଧୀନରେ 7ଟି ପଞ୍ଚାୟତ ଥିବାବେଳେ 4ଟି ପଞ୍ଚାୟତକୁ କୃଷି ବୀମାରେ ସାମିଲ କରାଯାଇ ଆଉ 3ଟି ପଞ୍ଚାୟତକୁ ବାଦ୍ ଦିଆଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି ବାଦ୍ ପଡ଼ିଥିବା ପଞ୍ଚାୟତକୁ କୃଷି ବୀମା ଯୋଜନାରେ ସାମିଲ କରିବାକୁ ଚାଷୀମାନେ ଦାବି କରିଛନ୍ତି।